ପୁଣି ଜୀବନ ନେଲା ସେଲ୍ଫି। ବିପଦପୂର୍ଣ୍ଣ ସେଲ୍ଫି ନେବା କିଭଳି ସାଂଘାତିକ ହୋଇପାରେ, ତାର ଆଉ ଏକ ହୃଦୟ ବିଦାରକ ଚିତ୍ର ଆସିଛି ରାୟଗଡ଼ାରୁ। ନାଗାବଳୀ ନଦୀ କୂଳରେ ପଥର ଉପରେ ସେଲ୍ଫି ନେଉଥିବା ବେଳେ ଗୋଡ଼ ଖସି ନଦୀର ପ୍ରଖର ସୁଅରେ ଭାସି ଯାଇଛନ୍ତି ଦୁଇ ଯୁବତୀ।
ଏ ହେଉଛି ରାୟଗଡ଼ା ନାଗାବଳୀ ନଦୀର ଝୁଲାପୋଲ, ଯାହାକୁ ଦେଖିବାକୁ ରାଜ୍ୟ ଓ ଦେଶ ବାହାରୁ ବି ଧାଇଁ ଆସନ୍ତି ପର୍ଯ୍ୟଟକ। ବିଶାଖାପାଟଣାର ଏକ ଘରୋଇ କମ୍ପାନୀରେ କାମ କରୁଥିବା 9 ଜଣ ଯୁବତୀ ପହଞ୍ଚିଥିଲେ ରାୟଗଡ଼ାରେ। ମଝି ଖରିଆଣୀଙ୍କ ଦର୍ଶନ ପରେ ଆସିଥିଲେ ଝୁଲାପୋଲ ଓ ଆଖପାଖ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ। ହେଲେ ଏଠାରେ ବିଧି ଅନ୍ୟ କିଛି ଲେଖିଥିଲା। ନଈ ପଠାରେ ଥିବା ପଥର ଉପରେ ଠିଆ ହୋଇ ଦୁଇ ଜଣ ଯୁବତୀ ସେଲ୍ଫି ନେଉଥିବା ବେଳେ ଏମ୍ ଜ୍ୟୋତି ନାମକ ଯୁବତୀଙ୍କ ଗୋଡ଼ ଖସି ଯାଇଥିଲା। ଜ୍ୟୋତି ଭାସି ଯାଉଥିବା ବେଳେ ତାଙ୍କୁ ରକ୍ଷା କରିବାକୁ ବାନ୍ଧବୀ ଏମ୍ ଦେବୀ ଡେଇଁ ପଡ଼ିଥିଲେ ପାଣିକୁ। ତେବେ ନାଗାବଳୀର ପ୍ରଖର ସୁଅ ଭସାଇ ନେଇଥିଲା ଦୁଇ ଯୁବତୀଙ୍କୁ। ଦୁଇ ସହକର୍ମୀ ଆଖି ଆଗରେ ଭାସି ଯାଉଥିବା ନିଜ ଆଖିରେ ଦେଖୁଥିଲେ ବି କିଛି କରିବା ସମ୍ଭବ ନଥିଲା। ହସ ଖୁସିରେ ଫାଟି ପଡୁଥିବା ଅଞ୍ଚଳରେ ହଠାତ୍ ଦୁଃଖର କଳା ବାଦଲ ଘୋଟି ଯାଇଥିଲା। ଦମକଳ ବାହିନୀ ଖୋଜାଖୋଜି ପରେ ଦୁଇ ଝିଅଙ୍କ ମୃତଦେହ ଉଦ୍ଧାର କରିଥିଲେ। Bureau report, Kanak news.